ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଇପିଏଲ୍ 2023ର କ୍ୱାଲିଫାୟର ମ୍ୟାଚ୍ର ଦ୍ୱିତୀୟ ଯୋଗ୍ୟତା ମ୍ୟାଚ୍ ଖେଳାଯିବ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଏହି ବଡ଼ ମ୍ୟାଚ୍ ପାଇଁ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ଯଦି ବର୍ଷା ହେତୁ ଏହି ମ୍ୟାଚ୍ ବାତିଲ ହୁଏ, ତେବେ କେଉଁ ଦଳ ଫାଇନାଲରେ ଚେନ୍ନାଇ ବିପକ୍ଷରେ ଖେଳିବ? ଆସନ୍ତୁ ଆପଣଙ୍କୁ କହିବା ଏହା ବିଷୟରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମହେନ୍ଦ୍ର ସିଂଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ଆଇପିଏଲ୍ରେ ଲିଗ୍ ରାଉଣ୍ଡରେ ଏକ ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳକୁ ଗୋଟିଏ ପଏଣ୍ଟ ଦିଆଯାଏ। କିନ୍ତୁ ପ୍ଲେ ଅଫ୍ ମ୍ୟାଚ୍ ପାଇଁ ଆଇପିଏଲ୍ର ନିୟମ ସମ୍ପୂର୍ଣ୍ଣ ଭିନ୍ନ। ଏଭଳି ପରିସ୍ଥିତିରେ ଅନେକ କ୍ରିକେଟ ପ୍ରେମୀଙ୍କ ମନରେ ଏକ ପ୍ରଶ୍ନ ରହିଛି ଯେ ଯଦି ବର୍ଷା ହେତୁ ଯୋଗ୍ୟତା ବାତିଲ ହୁଏ, ତେବେ କେଉଁ ଦଳ ଫାଇନାଲରେ ପ୍ରବେଶ କରିବେ? ଆମେ ଆପଣଙ୍କୁ କହିବୁ ଯେ ଆଇପିଏଲ୍ର ନିୟମ ଅନୁଯାୟୀ ଯଦି ଯୋଗ୍ୟତା ପର୍ଯ୍ୟାୟ ବାତିଲ ହୁଏ, ତେବେ ଲିଗ୍ ଟେବୁଲରେ ଅଧିକ ପଏଣ୍ଟ ଥିବା ଦଳ ସିଧାସଳଖ ଫାଇନାଲ ଖେଳିବ। ଦଳ 20 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ 16 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହି 14ଟି ମ୍ୟାଚ୍ରେ ଆଠଟି ମ୍ୟାଚ୍ ଜିତିଥିଲା। ଏଭଳି ପରିସ୍ଥିତିରେ ଯଦି ବର୍ଷା ହେତୁ କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ ବାତିଲ ହୁଏ, ତେବେ ଗୁଜରାଟ ଟାଇଟନ୍ସର ଦଳ ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିବ। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସର ଯାତ୍ରା ଏଠାରେ ଆଇପିଏଲ୍ରେ ଶେଷ ହେବ। ଗୁଜରାଟ ଟାଇଟନ୍ସକୁ କ୍ୱାଲିଫାୟରର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, ଯେଉଁଥିପାଇଁ ସେମାନେ କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ ପୁନର୍ବାର ଫାଇନାଲରେ ପ୍ରବେଶ କରିବାର ସୁଯୋଗ ପାଇବେ। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ପରାସ୍ତ କରିବା ପରେ କ୍ୱାଲିଫାୟର ଦ୍ୱିତୀୟରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗ ଦଳ ପ୍ରଥମ ଯୋଗ୍ୟତା ଅର୍ଜନ କରି ଫାଇନାଲରେ ପ୍ରବେଶ କରିଛି। ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ମେ 28ରେ ଖେଳାଯିବ।